ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି। ସେଇଟା ହେଲା साबुदाना खीर ରେସିପି। ସେଇଟା ପୂଜା ଦିନ ମାନଙ୍କରେ ଆପଣମାନେ ଘରେ ବନେଇକିରି ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ସାଗୁଦାନା କ୍ଷୀରିର ରେସିପି।
साबुदाना खीर ପାଇଁ ମୁଁ ଏଠି କ୍ଷୀର ଗରମ କରିନେଇଛି।
ଏବେ ଶାଗୁକୁ ବତୁରେଇକି ରଖିଥିଲି, ଏବେ ଶାଗୁକୁ ଦେଇଦେବା। ଏବେ ଶାଗୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଶାଗୁ ଆମର ଫୁଟି ଆସିଲାଣି। ଏବେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି।
ଏବେ କଷ୍ଟାର୍ଡ଼ରେ କିଛି ପାଣି ଦେଇଦେବା ଆଉ ତାକୁ ଗୋଳେଇ ନେବା। ଶାଗୁ ଆମର ଭଲ ଭାବରେ ସିଝିଗଲାଣି। ଏବେ କିଛି କଷ୍ଟାର୍ଡ଼ ପାଣିରେ ଗୋଳିକି ରଖିଥିଲି, ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଚିନି ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶେଇ ନେବା। ଏବେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଶାଗୁ ଆମର ଏବେ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ସାଗୁ କ୍ଷୀରି ଥଣ୍ଡା ହେଇ ଆସିଲାଣି। ଏବେ କିଛି କାଟିକିରି କଦଳୀ ରଖିଥିଲି, ତାକୁ ଦେଇଦେବା। ଏବେ କିଛି ସେଉ ରଖିଥିଲି କାଟିକିରି, ତାକୁ ଦେଇଦେବା। ଏବେ ତାକୁ ମିଶେଇଦେବା। ଦେଖନ୍ତୁ, ସାଗୁ କ୍ଷୀରି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।